ଆଜି ଆମେ ତିହିଡି ବ୍ଲକ ସିନ୍ଦୋଳ ପଞ୍ଚାୟତରେ ପହଞ୍ଚିଛୁ, ଯେଉଁଠିକି ଜଣେ ଯୁବକ ପ୍ରାର୍ଥୀ ହେଉଛନ୍ତି ଆଉ ଜଣେ ମଧ୍ୟ ଗୃହିଣୀ ସେ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି। ତେବେ ତାଙ୍କଠାରୁ ଆଜି ପ୍ରତିକ୍ରିୟା ନେବା, ସେ ରାଜନୀତିକୁ କାହିଁକି ଆସିଲେ, ତାଙ୍କର କ'ଣ ସବୁ ନିର୍ବାଚନ ମୁଦ୍ଦା ରହିଛି। ଆସନ୍ତୁ ତାଙ୍କ ସହିତ କଥା ହେବା। ପଞ୍ଚାୟତର ଯିଏକି ସମିତି ପ୍ରାର୍ଥୀ ଅଛନ୍ତି ଆମ ପାଖରେ ସରୋଜ କୁମାର ରାଉତ, ତାଙ୍କର ଠାରୁ ନେବା ପ୍ରତିକ୍ରିୟା ଯେ କି ଆପଣଙ୍କ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି। ତେଣୁ ଏଇ କାର୍ଯ୍ୟକାରୀ ଯେଉଁ ହେଇଛି ସବୁ, ସେଟା କେମିତି କ'ଣ ହୋଇଛି? ଆପଣ ସେଇ ଦଳର କର୍ମୀ ଥିଲେ ସେତେବେଳେ, ବର୍ତ୍ତମାନ ଗୋଟେ ନେତା ହେଇଛନ୍ତି, କେମିତି କ'ଣ ସବୁ ହେଇଛି ସେ ସମ୍ପର୍କରେ କୁହନ୍ତୁ।
ଭଲ କଥା ଗୋଟେ କ୍ୱେଶ୍ଚନ୍ କରିଛନ୍ତି। ସିନ୍ଦୋଳ ପଞ୍ଚାୟତର ଯେଉଁ ଜାଣିଥିବେ ଆପଣ, ଯେଉଁ ସରକାରୀ ଯୋଜନା ଗୁଡ଼ିକ ଆସିଛି ସିନ୍ଦୋଳ ପଞ୍ଚାୟତରେ, ତାହା ଆମର ସୀମିତ ଗୋଟେ ଜାଗାରେ ଶ୍ମଶାନ ଘାଟ, ଗୋଟେ ଜାଗାରେ କଲ୍ୟାଣୀ ମଣ୍ଡପ। ତା କେତେ ଦୂର ଯଥାର୍ଥ? ସିନ୍ଦୋଳବାସୀ ଜନସାଧାରଣ 5000 ଭୋଟର ଅଛନ୍ତି, ତା ଆଜି ପ୍ରତିବାଦ ଆଜି କରୁଛନ୍ତି, ବିକାଶ ମଞ୍ଚରେ ସାମିଲ ହେଇଛନ୍ତି। ଏଇଟା ହେଉଛି ପ୍ରତିବାଦରେ ସାମିଲ କରୁଛନ୍ତି, ଯାହାକି ଦଳୀୟ ରାଜନୀତି କରି ଗୋଟିଏ ଜାଗାରେ ସିଏ ପଇସା ହାତଉଛନ୍ତି, ଯାହାକି ଯେଉଁଠି ପ୍ରତିବାଦ ନାହିଁ ସେଇ ଜାଗାରେ ଶ୍ମଶାନ ଘାଟ, ସେଇ ଜାଗାରେ କଲ୍ୟାଣୀ ମଣ୍ଡପ। ଗୋଟିଏ ପାଖାପାଖି ଜାଗାରେ ଆମର କଲ୍ୟାଣୀ ମଣ୍ଡପ, ଶ୍ମଶାନ ଘାଟ ହୋଇଛି, ଯାହାକି ମାନେ କି ଯେଉଁଠି ଲୋକ ଶବ ସଂସ୍କାର ହେବେ ସେଇ ଜାଗାରେ ଲୋକ ଭାତ ମାନେ ବାହାର ହେବ ଖାଇବେ। ସେଇଟା କ'ଣ ଠିକ୍ କି?
ସେତେବେଳେ ଆପଣ ସେଇ ଦଳର ଜଣେ କର୍ମୀ ଥିଲେ, ତେବେ ଏପରି କାମ ହେଉଥିଲା, ଆପଣ କାହିଁ ସେଠି ପ୍ରତିବାଦ ନ କଲେ? ଆଜି କାହିଁ ତାହା କରୁଛନ୍ତି?
ଆମେ ପ୍ରତିବାଦ କରୁଛୁ, କିନ୍ତୁ ଆମେ ଗୋଟେ ସାଧାରଣ ଭୋଟର କର୍ମୀ ହିସାବରେ ରହିଥିଲୁ, କିନ୍ତୁ ଆମ କଥାକୁ ସେତେ ଆଖ୍ୟା ଦେଉଥିଲେ। ଯେଉଁମାନେ ବଡ଼ ବଡ଼ ସବୁ ଧରଣର ଯେଉଁ କର୍ମୀ ବା ବଡ଼ ବଡ଼ ନେତା ହିସାବରେ ରହିଲେ, ସେ ତାଙ୍କର ଯୋଜନାବଦ୍ଧ ଭାବେ ତାଙ୍କର ପ୍ଲାନିଂ କରିକି ସେମାନେ ତାଙ୍କର ଯେଉଁ ଜାଗାରେ ନିର୍ଦ୍ଧାରିତ କରୁଛନ୍ତି, ଯେଉଁ ଜାଗାରେ ଲୋକଙ୍କର କୌଣସି ପ୍ରତିବାଦ ନାହିଁ ସେଇ ଜାଗାରେ ସେ କାମ କରିବେ। ସିନ୍ଦୋଳ ପଞ୍ଚାୟତ ବହୁତ ପ୍ଲେସ୍ ଅଛି, କିନ୍ତୁ ଲୋକମାନଙ୍କ କତିରୁ କୌଣସି ଆପଣ ଆମେ ଯେମିତି ଆଜି ପ୍ରତିଶ୍ରୁତି ଦେଉଛୁ ପ୍ରଜା କୋର୍ଟ କରିବୁ, କିନ୍ତୁ ଲୋକଙ୍କର ମତାମତ ନେଉନାହାନ୍ତି। ଏଇ ଇଲେକ୍ସନ୍ ଆସିବେ, ଲୋକଙ୍କ ଘରେ କାହା ଘରେ ହାଣ୍ଡିଶାଳ କତିରୁ କାହା ଘର ବାଡ଼ି ଦୁଆମ ପର୍ଯ୍ୟନ୍ତ ପଶିଯିବେ, ଲୋକଙ୍କୁ ମାନେ ଗୋଡ଼ ତଳେ ପଡ଼ିକି ମଦ ମାଂସ ଦେଇକି ଭୋଟ ହାତେଇବେ। କିନ୍ତୁ ଜନସାଧାରଣ ମାନେ ଏଥରକ ନିଶ୍ଚିତ ରୂପରେ ମାଇଣ୍ଡ ମେକଅପ୍ କରିଛନ୍ତି, ଯାହାକି ଠିକ୍ ଉଚିତ ପ୍ରାର୍ଥୀ ଆଉ ଉଚିତ ଦଳ ଦେଖିକି ନିଶ୍ଚିତ ରୂପରେ ଦେବେ ବୋଲି ଏଇଟା ଆମେ ଆଶା ଭରସା କରୁଛୁ, ଏଇଟା।
ଏଇ ସିନ୍ଦୋଳ ପଞ୍ଚାୟତରେ ଚଳିତ ମାସ 20 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଆମର ଗୃହିଣୀ, ଯିଏକି ମଧୁସ୍ମିତା ପୃଷ୍ଟି, ସେଇ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନକୁ ଆସିଛନ୍ତି। ତେବେ ତାଙ୍କର ନିର୍ବାଚନର ଲକ୍ଷ୍ୟ କ'ଣ ରଖିଛି ଏବଂ ମୁଦ୍ଦା କ'ଣ ରହିଛି, ସେ ସବୁ ତାଙ୍କ ସହିତ କଥା ହେବା। ଆପଣ ପରିଚୟ ଦେବେ।
ନମସ୍କାର, ମଧୁସ୍ମିତା ପୃଷ୍ଟି, ସିନ୍ଦୋଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
କ'ଣ ଆପଣ ନିର୍ବାଚନ ମୁଦ୍ଦା ରଖିଛନ୍ତି?
ଲୋକମାନଙ୍କର ସେବା କରିବା, ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି ତାକୁ ଦୂର କରିବା, ଏହା ଆମର ଲକ୍ଷ୍ୟ।
ମହିଳାମାନଙ୍କ ଉପରେ କେଉଁ କାମକୁ ଆପଣ ବିଶେଷ ଗୁରୁତ୍ୱ ପ୍ରଦାନ କରିବେ?
ମହିଳାମାନଙ୍କର ଭତ୍ତା ପାଉନାହାନ୍ତି, ସେ ବହୁତ କିଛି ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। କ୍ୟାମ୍ପିଂ କଲା ପରେ ଡୋର୍ ଟୁ ଡୋର୍ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ଆପଣ ମହିଳାଙ୍କୁ ରୋଜଗାର କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରିବେ କି?
ହଁ, କରିବି। ଯଦି ଆମକୁ ସରକାର ତରଫରୁ ଯାହା ଆସିବ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଲକ୍ଷ୍ୟ, ସବୁ ସେବା କରିବା ପାଇଁ ଆମର ଲକ୍ଷ୍ୟ।
ପଞ୍ଚାୟତରେ ଚଳିତ ମାସ 20 ତାରିଖରେ ହେବ ନିର୍ବାଚନ। ଏହି ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି, ଏଠି ଭୋଟର କାହାକୁ ପସନ୍ଦ କରୁଛନ୍ତି, କାହା ମୁଣ୍ଡ ଉପରେ ସୁନାକଳସ ଢାଳୁଛନ୍ତି? ଏ ପଞ୍ଚାୟତ ଦଖଲ ପାଇଁ ଯେଉଁ ସୁପର ପ୍ଲାନ୍ ଚାଲିଛି, ପଞ୍ଚାୟତ ଦଖଲ ପାଇଁ, ପଞ୍ଚାୟତର ମୁଖିଆ ହେବା ପାଇଁ ଯେଉଁମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଭୋଟରଙ୍କୁ ଭେଟୁଛନ୍ତି, ବିଭିନ୍ନ ମିଠା ପ୍ରତିଶ୍ରୁତି, ବିକାଶର ବାର୍ତ୍ତା କହୁଛନ୍ତି, ତାହା ଭୋଟର ବିଶ୍ୱାସ କରୁଛନ୍ତି ନା ବିକାଶକୁ ଭରସା କରୁଛନ୍ତି, ନା ଏଇ ବିକାଶ ମଞ୍ଚର ପ୍ରାର୍ଥୀକୁ ସାଧାରଣ ଭୋଟର ଭରସା କରି ଭୋଟ ଦେଉଛନ୍ତି, ତାଙ୍କ ମୁଣ୍ଡରେ ସୁନାକଳସ ରଖୁଛନ୍ତି, ନା ବିଜେଡ଼ି ନା କଂଗ୍ରେସ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ତାଙ୍କୁ ପୁଣି ଥରେ ଗାଦିରେ ବସାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।